ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ। ତ ଆଜି ଆମ ଘରେ ଯୋଁଈ ଡାକରା ହେଉଛି, ତ ସେଥିପାଇଁ ବହୁତ ସାରା କାମ, ବହୁତ ସାରା ଆଇଟମ୍ ବି ହେବ ଆମର। ଯେହେତୁ ଯୋଁଇକି ଡକରା ହେଉଛି ନା, ସେଥିପାଇଁ ବହୁତ ସାରା କାମ। ସବୁ ପଳେଇ ଆସିଲାଣି, ମାଛ ଫାଛ ସବୁ ପଳେଇ ଆସିଲାଣି କି ନାହିଁ, ଖାଲି ରୋଷେଇବାସ ଷ୍ଟାର୍ଟ ହେବ ଏବେ। ଦେଖନ୍ତୁ, ସବୁ ରୋଷେଇ ହେଇଗଲା ଆମର। କ'ଣ କ'ଣ ହେଇଛି ଦେଖିବା। ଏଇଟା ହେଉଛି ଛତୁ ଭଜା, ଏଇଟା ହେଉଛି ମାଛ ମସଲା ଦେଇ ଭଜା ହେଇଛି, ଏଇଟା ହେଉଛି ମାଛ ତରକାରୀ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାତ, ଏଇଟା ଡାଲି, ଏଇଟା ସନ୍ତୁଳା। ତାପରେ ଆଉ କ'ଣ ଅଛି କି? ଆଉ
ପାମ୍ପଡ଼, ବାଇଗଣ।
ପାମ୍ପଡ଼ ଛଣା ଚାଲିଛି। ଆଉ ଏଠି ଦହି ବାଇଗଣ ହେଇଗଲା। ଏତେ ସାରା ରୋଷେଇ ଆମର ସରିଗଲା, କିନ୍ତୁ ଜୋଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜୋଇଁକି ଅପେକ୍ଷା। ମୁଁ ସକାଳୁ କହିଥିଲି ଭିଡ଼ିଓ କରି ଜୋଇଁ ମୁଁ ଦେଖେଇବି। ଆରେ, ଜୋଇଁ ପୁଅ ଆମ ଘରକୁ ଆସି ଆମେ ଦେଖିବୁନି କି କହୁନ? କ'ଣ କହୁଛନ୍ତି ନା, ସେ ଡାଲି ଭାତ ନେଇଯାଏ କି ମୁଁ ଖାଲି ଦେଇଦେବି ଭାତ?
ଫୋନରେ କର ଏବେ।
ନା ତ ମୁଣ୍ଡ କଣ ମୁଣ୍ଡଟା?
ମୁଣ୍ଡ ପାଟି ତୁ।
ସବୁ ଖାଇକି ପଳେଇଲେ। ଆମେ ଏବେ ଖାଉଛୁ ଅଙ୍କର ମୋର ଦି ଜଣ ଯାକ।
କଣ ଖାଉଛ?
ଖାଇବି ଖାଇଦେଲା।
ତ ଏବେ ତମେ କଣ ଖାଉଛ, ତମେ ଆଉ ବାପା?
ଆମେ ବାପା ଖାଉଛୁ ଏଇଟା ଭାତ, ଡାଲି, ମାଛ, ଛତୁ ଆନୁ।
ଆହୁରି କଣଟା? ଏଟା କଣଟା କୁହ।
ସେଟା ଦହି ବାଇଗଣ।
ସେଟା କି ମେ ଛାଡି ଦ ଛାଡିଲେ କି ପାଇଁ ଓଡିଆ ବଡା।
ସେମାନେ ସବୁ ଖାଇକି ପଳେଇଲେ, କାମ ସବୁ ସରିଗଲା। ଏବେ ଇଏ ଆସିଲେ ଦୋକାନରୁ, ଆମେ ଖାଉଛୁ ମିଶିକି ଦି ଜଣ ଯାକ। ଆମେ କିଛି ଆଣୁ, ପାମ୍ପଡ଼ କିଛି ଆଣୁ, ଖାଲି ମାଛ ଭାତ।
ପାମ୍ପଡ଼ ସାଇଡ୍ ଥିଲା।
ପାମ୍ପଡ଼ ଥୁଆ ହେଇଛି। ସେ ପାମ୍ପଡ଼ ଆଣିଲୁ।
ପାମ୍ପଡ଼ ଆଣିଲୁ ବାବା।
ଏମିତି ତମେ ତ ଜାଲରେ ପକେଇଦେଲ।
ହଁ, ସେପଟ ଚଢିକା।
ଏଇ ଡୋଲ ପାଇଁ ତ
ଭଲ ହେଇଥିବ ମାଛ ଭଜା। ହଁ।
ଆଉ ଟିକେ ହେଇଥାନ୍ତା।
ହଁ।
ଚଳିବ।
ଆଉ କଣ ହେଇଥାନ୍ତା? ଯେତେ ବି ଭଲ ରୋଷେଇ କଲେ ବି ଇଏ କହିବ ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ସବୁବେଳେ ସେଇଟା ହେଲା।
ଆରେ, କହିବା ମାନେ ତମେ ନିଜକୁ ନିଜେ ଅପଡେଟ୍ କରିବ ଆଉ ଟିକେ।
ଆମେ କେତେ କଷ୍ଟ କରିବୁ ସେ ଜଣା ପଡୁନି ତ, ସେଥିପାଇଁ ଅପଡେଟ୍ କରିବ ବୋଲି କହୁଛ।
ତମକୁ ଦୁଇଟା ପାମ୍ପଡ଼ ଦିଆଛି।
ମିଠା ଖାଇବ ନା?
ମାମା, ଟିକେ ବନ୍ଦ କର। ମା, ଟିକେ ବନ୍ଦ କର ନା ମା।
ଦେଖନ୍ତୁ, ଏତେ ବଡ ମୁଣ୍ଡଟା ନେଇଯାଇଛନ୍ତି, ପୁରା ମୁଣ୍ଡଟା ଗୋଟେ ବଡ ମୁଣ୍ଡଟା, ପୁରା ଭାକୁର ମାଛ ମୁଣ୍ଡ। ସେମାନେ ସବୁ ମାଛ ଭଜା ଖାଉଛନ୍ତି, ମୋ ପାଇଁ ହିଁ ଖାଲି ମୁଣ୍ଡ ରଖିଦେଇଛନ୍ତି। ମୁଣ୍ଡ କେହି ବି ଖାଉନାହାନ୍ତି। ହେଲା, ମୁଣ୍ଡଟା ମୁଁ ଖାଇବି। ଖାଉନାହାନ୍ତି, ମୁଣ୍ଡ ଖାଇବେନି ନାଇଁ ଧନ, ମୁଣ୍ଡ ଖାଇବନି।
ବିଲେଇକି ମୁଣ୍ଡ ପସନ୍ଦ ନା।
ଦେଖନ୍ତୁ, ବିଲେଇ କହୁଛନ୍ତି। ତମେ ଖାଇବ ଏଇଟା ନାଇଁ? ମୁଁ ଖାଇବି ମୁଣ୍ଡ।
ଆରେ, ମୁଣ୍ଡ ଖାଇଲା କରୁ ବଡ ବୁଦ୍ଧି, ମୁଣ୍ଡ ଖାଇଲା କରୁ ବଡ ବୁଦ୍ଧି।
ଯେ ମୁଣ୍ଡ ଖାଇ ତାର ବଡ ବୁଦ୍ଧି କି?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଇକି ଦେଖନ୍ତୁ।
ଦେଖନ୍ତୁ, ମାମା ବାପା ବସି ଖାଉଛନ୍ତି। ମୁଁ ଆରେ ବସିକି କଣ କରୁଛି ଜାଣିଛ?
କଣ କରୁଛୁ?
ମୁଁ ବସିକି କଣ କରୁଛି, ଟିକେ ଆରାମ କରିକି ଆଉ।
ଦିଟା ମିଠା ଖାଇଦେଇଛି। ଆଉ କେତେଟା ମିଠା ଖାଇଲୁ?
ସେ ଶୁଭିବ, ସେ ଥାଉ, ଯେମିତି ମୁଣ୍ଡ ବୁଲେଇବୁ ଶୁଭିବ।
ସାର୍, କେତେଟା ମିଠା ଖାଇଲୁ ତୁ?
ଗାଟିଆ।
ସତ କହିବୁ।
କଣ?
ମିଠା କେତେ ଖାଇଲୁ?
ଆଣି ଲଗେଇଦିବ ନା ହେଲା ଏଇଆ।
ମୁଁ ଆଜି ଖାଲି ମାଛ ହିଁ ଖାଉଛି, ଭାତ ମୁଁ ଆଜି ଖାଲି ମାଛର ମୁଣ୍ଡ ହିଁ ଖାଉଛି, ଭାତ ହିଁ ଜମା ଖାଉନି। କାରଣ ମୁଣ୍ଡଟା ଏତେ ବଡ ଥିଲା ନା, ଖାଲି ମୁଣ୍ଡ ହିଁ ଖାଉଛି ହେଲା।
ସାଙ୍ଗମାନେ।
ସେମିତି ମୁଣ୍ଡ ଚାପି କଣ ଅଛି?
ସାଇ ପାଗଳ ହେଇଗଲା। ଆରେ।
ଆରେ, ଏଠି ଏମିତି କରି କହିବା ଦରକାର, ଏମିତି କହିଲେ ବି ଶୁଭିବ ସେ।
ଛି, ଘୁଷୁରି ଘୁଷୁରି ପିଲା ହଉଛି, ଘୁଷୁରି ପାଖରେ ରହିଛି ତ ଘୁଷୁରି ପିଲା। ଛି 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 ଛି। ମୁଁ ଦଉଛି, ମ୍ୟାଡ଼ାମ ଟିକେ ଦେଖୁଥାନ୍ତୁ ହେଲା ସାଇ କଣ ହଉଛି।
ସାଙ୍ଗମାନେ, ଚାଲ।
ବାଘ କେମିତି କରୁଛି ନା?
ହଁ।
ବାଘ।
ସେ ଟାଇଗର କେମିତି କରୁଛି? ଟାଇଗର।
ଟାଇଗର।
ଦେଖା ଯାଉଛି, କେତେ ପ୍ରକାର ସାଉଣ୍ଡ ଜାଣିଛୁ ବବେଲୁ?
ମାଇକଟା ଲଗାଉନା ରେ।
ସେଇ କ୍ୟାଟ୍ କେମିତି ବୋବଉଛି? ସେଇ କ୍ୟାଟ୍ କେମିତି ବୋବଉଛି? ହଁ, ଗଧଟା ଜଣା ନାହିଁ ଆଉ।
କଣ?
କ୍ୟାଟ୍ କେମିତି ବୋବଉଛି ସାଇ?
ଟିକେ।
ହୁଁ, କ୍ୟାଟ୍ କେମିତି ବୋବଉଛି ସାଇ? ସବୁ ପ୍ରକାର ସାଉଣ୍ଡ ଆସୁଛି ପରା। କିଏ କେମିତି ବୋବଉଛି କହିଲୁ? କାଉ କେମିତି ବୋବଉଛି?
ଆମ୍ବା କରୁଥିଲା।
ଆରେ, ଆଉ କଣ?
କ୍ୟାଟ୍ କେମିତି ହଉଛି? ଗଧଟା ତ କ୍ୟାଟ୍।
ଆଉ ମିଆଉ।
ଆଉ ଡଗ୍।
ଭୁ ଭୁ।
ଆଉ ସ୍ନେକ୍ ଆଉ ହେନ୍।
ସ୍ନେକ୍ କେମିତି ବୋଲ, ମୁଁ କେମିତି ଗ୍ୟାସ୍ ଛାଡୁଛି।
ହେନ୍ ହେନ୍।
କୁକୁରକୁ।
ଆଉ କଣ ଅଛି? ଆଉ ପିଗ୍। ଏଇଟା ବି ଭଲ ଜାଣିଛୁ।
ମାମା। ମାମା।
କଣ?
ଆଉ ବାପା, ବାପା।
ବୁଢ଼ୀ।
ଆଉ ସାଇ, ସାଇ। ସାଇ। ଛି।
ସରି ସାଙ୍ଗମାନେ।
ଆଉ ଗୋଟ କେମିତି କହୁଛି?
ବେ।
ଆଉ କିଏ କୋଉଠି ରହୁଛି ସବୁ ଜାଣିଛୁ କି? କାଉ କୋଉଠି ରହୁଛି? କାଉ କୋଉଠି ରହୁଛି? ତା ଘର କୋଉଠି କାଉର?
ସେଟ୍।
ଆଉ ଡଗ୍ର?
କେନେଲ।
ଆଉ ସ୍ନେକ୍ର? ସ୍ନେକ୍ର?
ସ୍ନେକ୍ର ସ୍ନେକ୍ ତ ସବୁବେଳେ ଟ୍ରିରେ ରୁହେ। ହଁ, ୟା କୋଉଠି ରୁହେ?
ଆଉ ମାଉସର?
ନାଇଁ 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 ନାଇଁ, ବାଲି ଘର ଯୋଉଠି ବନା ହଉଛି ଏମିତି ଉପରୁ ଉପରୁ, ହଁ, ସେଇଟା ହଉଛି ସ୍ନେକ୍ର ଘର।
ଆଉ ମାଉସ?
ଆମେ ଯଦି ଗାଁକୁ ଯିବୁ ନା, ସେତେବେଳେ ତା ଘର ଦେଖିବ ହେଲା ସାଙ୍ଗମାନେ।
ମାଉସ?
ମାଉସ କୋଉଠି ରହୁଛି କି? ହୋଲ୍। ମାଉସର ଘର ପୁରା ବାଲି ବାଲି ଥାଏ ନେ ବାବା। ଆଉ କୁହ।
ଆଉ କଣ ଗୋଟେ ଗୀତ ବୋଲୁ।
ନାଇଁ, ମାମା, ମୁଁ ଏବେ କହିବି ହେଲା, ତମେ ଏବେ କହିବ ହେଲା। ଫିସ୍ କୋଉଠି ରହେ?
ପାଣିରେ।
ସାର୍କ କୋଉଠି ରହେ? ସାର୍କ?
ସେ ବି ପାଣିରେ।
ପୁଣି ଏଲିଫେଣ୍ଟ?
ଗୁମ୍ଫାରେ।
ହଁ।
ଜଙ୍ଗଲରେ।
ଲାୟନ?
ଲାୟନ କୋଉଠି ରହେ?
ଦେନ୍।
ହଁ, ଡେନ୍ ମାନେ ଗୁମ୍ଫା।
ଡେନରେ।
ବାପା।
ମାଉସ ବି ତ ଡେନରେ ରେ।
ଆଉ ଡେନ୍ ମାନେ ଗୁମ୍ଫା କି? ମାଉସ ବି ରୁହେ।
ଡେନରେ।
ସ୍ନେକ୍ କୋଉଠି ରୁହେ?
ସାଇ ମୁଣ୍ଡରେ।
କୋଉଠି କୁହ?
ଆମର ଭାତ ଖାଇବା ହେଇଗଲା, ଆମେ ଏବେ ମିଠା ଖାଇବୁ। ସାଇ ପୁରା ରେଡି ହେଇଗଲା, ମିଠା ଖାଇବା ବସି ପଡିଛି ଦେଖନ୍ତୁ।
ମାମାଙ୍କ ପେଟରେ ବି ଗୁଡୁଗୁଡୁ ହଉଛି।
ମାମା ପେଟ ଗୁଡୁଗୁଡୁ ହଉଛି, ସାଇର ପେଟ ଗୁଡୁଗୁଡୁ ହଉଛି।
ବାପାଙ୍କ ପେଟରେ ବି ଗୁଡୁଗୁଡୁ ହଉଛି।
ସାଇର ବାପାଙ୍କ ପେଟ ଗୁଡୁଗୁଡୁ ହଉଛି ହେଲା, ମାମା ପେଟ ନାହିଁ। ଦେଖନ୍ତୁ କିଏ ଆଗ ଖାଇବ ଦେଖିବାର ଦେଖନ୍ତୁ।
ମୁଁ ଖାଇବି।
ସାଇ, ତୁ କହିଲେ ତୁ ଖାଇଛୁ। ସାଇ ପୁରା ବେଶୀ ଖାଇ ଦେଇଛି ହେଲା। ସାଇ ଆଗରୁ ଖାଇ ଦେଇଛି ତିନିଟା ଖଣ୍ଡେ, ପୁଣି ଦେଖନ୍ତୁ ଆମ ସାଙ୍ଗରେ ଖାଉଛି।
ମୁଁ ରେସ୍ ଲଗେଇବା।
ନା ନା, ରେସ୍ ଲଗାଇ ନାହିଁ, ତୁ ସବୁ ଫାଷ୍ଟ ହେଇଯିବୁ ତୁ।
ନାଇଁ ନାଇଁ, ରେସ୍ ଲଗେଇବା, ଯିଏ ବେଶୀ ଖାଇବ ସେଇ ଫାଷ୍ଟ।
ତୁଇ ତ ଫାଷ୍ଟ ହେଇଯିବୁ, ତୁ ଚଟାପଟ।
ଚାଲ, ରେସ୍ ଲଗେଇବା।
ନା ନା, କେତେ 1, 2, ରେସ୍ ଲଗା, ରେସ୍ ଲଗା।
ବାବା, ରେସ୍ ଲଗେଇବା ନା।
ନା, ଗୋଟେ କାମ କରିବା, ଲିମ୍ବ ପତ୍ର ଆଣିବା, ଥୋୟା। ସେ ଲିମ୍ବ ପତ୍ରକୁ ଯିଏ ଆଗେ ସବୁ ଯାକ ଖାଇଦବ, ସେ ମିଠା ଖାଇବ। ନା ଲଙ୍କା, ଲଙ୍କା।
ଆମର ମିଠା ଖାଇବ ନା, ଆମେ ନିମ ପତ୍ର ଟେଷ୍ଟ ଲଗେଇବା।
ନା ଲଙ୍କା, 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 ଲଙ୍କା ଖାଇବୁ? ହୁଁ, ଲଙ୍କା ଯଦି ଚୋବେଇବୁ ନା।
ଡ୍ରେସ୍।
ଖାଉନି, ଖାଉନି, ଲଙ୍କା ଖାଇବା ଆଗ। ଲଙ୍କା ନେବି ନା? ତୁ ଗୋଟେ ଲଙ୍କା ଚୋବେଇବୁ, ବାପା ଗୋଟେ ଲଙ୍କା ଚୋବେଇବେ। ଯିଏ ଆଗ ଖାଇବ ସେ ସବୁ ଯାକ ମିଠା ଖାଇଦବ। କଣ?
ନା, ରେସ୍ ଲଗେଇବା।
ବାପା ଖାଇଦେଲେ ନା ଗୋଟେ? ଏ ଭଗବାନ, ଆଉ ଗୋଟେ।
ଚାଲ, ରେସ୍ ଲଗେଇବା।
ସେ ତ ଖାଇଦେଲେଣି ବାପା। ମୁଁ କଣ ସେଇ? ହଁ, ବେଶୀ ସବୁ ଖାଇଦେଲେ। ଦି ଜଣ ସବୁ ଖାଇଦେଲେ, ମୋ ପାଇଁ କହୁଥିଲେ ମୋର କଳା ମିଠା।
ମୁଁ କୋଉଠି ଖାଇଲି?
ନା।
ଲାଉଡ ଥିଲା ପରା।
ହୁଁ।
ଯାହା ଦିଅ ଯା।
ମୁଁ ଖାଇଦେଲେ।
ଖାଇସାରି କରେ। ଖାଇକି କହୁନୁ। ଦେଖୁନୁ, ଦିଟା ମିଠା ଲାଗିଲା, ଗାଲଟା ଫୁଲେଇକି ରଖିଛି।
ହେଇଗଲା ମୋ ମିଠା ଖାଇବା। ଆଜି ଆକ୍ଚୁଆଲି ବହୁତ ସାରା କାମ ହେଲା, ବହୁତ ରୋଷେଇ, ବହୁତ କାମ ବି। ତ ଆଜି ପାଇଁକା ଭିଡ଼ିଓଟା ଏତିକି। ଆଉ ନେକ୍ସଟ ଭିଡ଼ିଓ ଦେଖାବ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।